ଆଜି ସାରା ଓଡ଼ିଶାରେ ବିଜୁ ଜନତା ଦଳ ତରଫରୁ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 26ତମ ଶ୍ରାଦ୍ଧ ଦିବସ ପାଳନ କରାଯାଇଛି। ସ୍ବର୍ଗତ ବିଜୁ ପଟ୍ଟନାୟକ ଯିଏ ଖାଲି ଓଡ଼ିଶା ଭିତରେ ସୀମିତ ନଥିଲେ, ସାରା ବିଶ୍ୱ ଓ ଭାରତବର୍ଷରେ ସୁନାମଧନ୍ୟ ନେତା ଓ ସାହସୀ ପୁରୁଷ ଭାବରେ ନିଜକୁ ପରିଚିତ କରିଥିଲେ। ଓଡ଼ିଶା ପାଇଁ ସଦା ସର୍ବଦା ଚିନ୍ତା କରି କିପରି ଭାବରେ ଓଡ଼ିଶାର ଉନ୍ନତି ହେବ ଓ ସମଗ୍ର ଓଡ଼ିଶାର ନାରୀମାନେ କିପରି ଆଗକୁ ବାହାରିବେ ଓ ସେମାନଙ୍କ ବିକାଶ ହେବ, ସ୍ୱୟଂ ନିଜେ ବିଜୁବାବୁ ଚିନ୍ତାଧାରୀ ହୋଇ ଆଜି ନାରୀମାନଙ୍କୁ ଆଗେଇ ନେବାରେ ପୂର୍ଣ୍ଣ ସହଯୋଗ ତା ତିଳେ ମାତ୍ର ସନ୍ଦେହ ନାହିଁ ଏବଂ ତାହା ଜ୍ୱଳନ୍ତ ଉଦାହରଣ ଅଟେ। ଆଦର୍ଶ ପୁରୁଷଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଓଡ଼ିଶାର ଯୁବ ସମାଜ ଓ ଓଡ଼ିଶାବାସୀ ନିଶ୍ଚିତ ଭାବରେ ଆଜିର ଦିନରେ ବିଜୁବାବୁଙ୍କୁ ସ୍ମରଣ କରିବା ସହିତ ଆଜି କୋଟପାଡ଼ କଲ୍ୟାଣ ମଣ୍ଡପଠାରେ କୋଟପାଡ଼ ବିଧାୟିକାଙ୍କ ନେତୃତ୍ୱରେ ଏକ ଶପଥ ପାଠ ସହିତ ସ୍ବର୍ଗତ ବିଜୁ ପଟ୍ଟନାୟକଙ୍କ 26ତମ ଶ୍ରାଦ୍ଧ ଦିବସ ପାଳନ କରାଯାଇଥିଲା। ଆଜିର ଶପଥ ଗ୍ରହଣ ସମୟରେ ସ୍ବର୍ଗତ ବିଜୁ ପଟ୍ଟନାୟକଙ୍କ ଫଟୋରେ ପୁଷ୍ପମାଲ୍ୟ ଅର୍ପଣ ପରେ ଅନ୍ୟ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ଆଜିର ଶ୍ରାଦ୍ଧ ଦିବସ ସମୟରେ କୋଟପାଡ଼ ନିର୍ବାଚନ ମଣ୍ଡଳୀର ବିଧାୟିକା ପଦ୍ମିନୀ ଦିୱାନ, ପୂର୍ବତନ ବିଧାୟକ ଚନ୍ଦ୍ରଶେଖର ମାଝୀ, ବ୍ଲକ ଅଧ୍ୟକ୍ଷା କମଳା ଭତ୍ରା, ବ୍ଲକ ଉପାଧ୍ୟକ୍ଷ ତପନ ପାଣିଗ୍ରାହୀ, ଗୋପାଳ ସିଂ ଲାଲ, ସୁଧୀର ମହାନ୍ତି, ଆରିଫ ପଟେଲ, ପଙ୍କଜ ପାତ୍ର, ଚିଣ୍ଟୁ ଦଳେଇ, ଏମ୍ଡି ସଲିମଙ୍କ ସହ କୋଟପାଡ଼, ବୋରିଗୁମା, କୁନ୍ଦ୍ରା ଏବଂ ବୈପାରିଗୁଡ଼ାରେ ସମସ୍ତ ନେତା କର୍ମୀ ଓ ଯୁବପିଢ଼ି କର୍ମୀମାନେ ଉପସ୍ଥିତ ଥିଲେ। କୋଟପାଡ଼ରୁ ଅଜୟ କୁମାର ମିଶ୍ରଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।